क्या? अच्छा।
ସଙ୍ଗତି।
ହ୍ୟାଲୋ ଜେମା।
ଦେଖଲେ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମଣ୍ଡଳ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ଚାଲିଛି ସାଙ୍ଗ।
ହ୍ୟାଲୋ।
ଅନୁପ୍ରାଣ ଗୁଞ୍ଜନରେ ଫୁଲରେ କେତେ ଆନନ୍ଦିତ ହେଉଠୁଛି।
ହ୍ୟାଲୋ।
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ଏପରି ଶୋଭାମନ୍ତ ଦୃଶ୍ୟ ଦେଖି କଣ ତ ଚମତ୍କାର ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାଇଁ।
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟେ ଅଛି।
ହଁ।
ଅଛି ଲୋ।
ଚାଲୁନ ସାଙ୍ଗ, ସେ ଫୁଲ ବଗିଚାକୁ ଆମେ ଘେରାଏ ବୁଲିକି ଆସିବା।
ତାହେଲେ ଯିବା ଲୋ ଜେମା।
ତାହେଲେ ଯିବା ଲୋ।
ହ୍ୟାଲୋ।
ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାୱାସାର ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ବୋଲ।
ହ୍ୟାଲୋ।
କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଳସୀ ତ୍ରିଭଙ୍ଗୀ ଖାଣି ଅନୁପମା ସୁନ୍ଦରୀ, ଶଙ୍କର ଚନ୍ଦ ପରିବଦନ ସ୍ୱର୍ଗ ଅପସରୀ ନ ହେବେ ସମ, ନବ ଯୌବନୀ ନବନାୟିକା, ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାୱାସାର ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆରେ ବୋଲ।
ହ୍ୟାଲୋ।
ସତରେ ସଖୀ, ଏ ଆମ କାଶୀରାଜ୍ୟ ଫୁଲ ବଗିଚାଟା ଦେଖିବାକୁ ବହୁତ ସୁନ୍ଦର ହେଇଛି।
ସତରେ କିଲୋ?
ଲାଗୁଛି ଏମିତି ଏ ଫୁଲ ଉଦ୍ୟାନ ଛାଡି ଆଉ ଜମାରୁ ମୁଁ ଆସକୁ ଫେରନ୍ତିନି କି?
ହ୍ୟାଲୋ ଜେମା।
ସାଙ୍ଗ।
ସେଇଠି ଦେଖିଲ।
ଆଲୋ କୋଉଠି?
ଇ ମା, ସେଇଠି ଲୋ।
ଆଲୋ ସେଇ।
ହଁ।
ସତରେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ଉଦୟ ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ତା ସହିତ ସେ ରାତିର ପୁଣ୍ୟ ଜନଟା ଦେଖିଲ, ସୂର୍ଯ୍ୟର କିରଣ ପଡ଼ିବା ହେତୁ ସୁନ୍ଦରଟା ଆହୁରି ସୁନ୍ଦର ଦେଖାଯାଉନି?
ଆଲେ ଜେମା।
ବଉଲା।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ ଅପା।
ଇମା ସତେ?
ସତରେ ଲୋ।
ଏ କାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମମାନଙ୍କୁ ଏତେ ଭଲ ଲାଗିଲା?
ହଁ ଲୋ।
ଆଚ୍ଛା।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି? ସତ କହୁଛ?
ହଁ ଲୋ।
ହେଲେ ବଉଲା, କାହିଁକି କେଜାଣି ମୋ ମନ ଭିତରେ ଗୋଟେ ସନ୍ଦେହ ଉପୁଜୁଛି।
କଣ କି ଲୋ?
ଆଲୋ ସାଙ୍ଗ।
ହଁ।
ତମେ ମାନେ ତ ଆଗରୁ କେବେ ହେଲେ ମୋ ପ୍ରଶଂସା ଏତେ କରିନ, ହେଲେ ଆଜି ହଠାତ୍ ମୋ ପ୍ରଶଂସା କରିବାର ମାନେ କଣ କହିଲ?
ଆଲେ ଜେମା।
ବଉଲା।
ତମେ ନା ଆମର ଛୋଟ ବେଳର ସାଙ୍ଗ, ଯଦି ତମର ପ୍ରଶଂସା ନ କରିବୁ ଆଉ କାହାର କରିବୁ କହିଲ?
ଆଲୋ ସାଙ୍ଗ।
ହ୍ୟାଲୋ।
ତମେ ମାନେ ଯାହା କହୁଛ ନା, ସତରେ ତମ ମାନଙ୍କ କଥାର ମୁଁ ଜମା ବୁଝିପାରୁନି ଲୋ।
ଇମା, କଣ ହେଲା କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିଲନି?
ନା ଲୋ ନା।
ଆଲୋ ଏ ଜେମା।
ସାଙ୍ଗ।
ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ଆଲୋ ସାଙ୍ଗ।
ହଁ।
ସତରେ କଣ ତମେ ଏ ଯାଏ ଖୋଲିକି କହିଲନି ମତେ?
ଆଲୋ ଏ ଜେମା।
ବଉଲା।
କଥାରେ ନାଇଁ କି ମା?
ଆଲୋ କଣ?
ହାତ ଟକେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ହାତ ଟକେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଇଟୁ ବାଦଙ୍ଗରା ଦେଖି କରି ଏନ୍ତା ଏନ୍ତା ନାଚେ।
ଆଲେ ବଉଲା।
ହ୍ୟାଲୋ।
ତମେ ଏତେ ସବୁ କହିଲ, ହେଲେ ତାପରେ ମଧ୍ୟ ମୁଁ ଜମା ବୁଝିପାରିଲିନି।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତେବେ ଠିକ ଅଛି।
ଏ ମା ଲାଲ ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲା ଭୋକ ଶୋଷ, ଏ ମା ଗଡ଼ି ଗଲା ତ ବୟସ। କାଏ ବେମାରୀଟା ଧରଲା ତତେ, କାଏ ବେମାରୀଟା ଧରଲା ତତେ।
ଯେ ମାରା କି ନିଦ ନାଇଁ ନା ସତେ, ଯେ ମାରା କି ନିଦ ନାଇଁ ନା ସତେ। ହ୍ୟାଲୋ ଏ ଜେମା।
ବଉଲା।
ଦମ ଧରି କରି ରଲୋ ଯେ ମା ରସିଆ ପିଲା, ରସେ ବାରସେ। ଦମ ଧରି କରି ରଲୋ ଯେ ମା ରସିଆ ପିଲା, ରସେ ବାରସେ।
ଆଲେ ବଉଲା।
ହ୍ୟାଲୋ।
ତମେ ମାନେ ତ ଜାଣିଛ ମୁଁ ଯେ ସାଧା ସିଧା ଝିଅଟିଏ।
ହଁ।
ତମେ ମାନେ ଏମିତି ବୁଲେଇ ବଙ୍କି କହିଲେ ମୁଁ ବା କେମିତି ବୁଝିବି କହିଲ?
ଆରେ ଜେମା।
ସାଙ୍ଗ।
ଏବେ ବି କିଛି ବୁଝିପାରିଲନି?
ନା ଲୋ ନା।
ଏ ଭଗବାନ, ଆଉ ଥରେ କହିବାକୁ ପଡିବ।
ମା, ଆଉ ପୁଣି ଅଛି?
ହଁ।
କହିଲ ଦେଖି ସାଙ୍ଗ, କଣ ସେ?
ମନ ଏସି
ଛାନା ଛାନା, ଏ ଜେମା ମନ ଏସି ଛାନା ଛାନା, ଉଦିଛେ ଉଦିଆ ଜହ୍ନ ଗୋ, କଲା ବହରା କେ ମନା। ଦିନ ମଇଦାନେ ସପନ ଦେଖୁଛ, ଇଟା କାଏ ତମର ଚଲନ। ଦିନ ମଇଦାନେ ସପନ ଦେଖୁଛ, ଇଟା କାଏ ତମର ଚଲନ।
ଫୁଟିଛେ ଯୁବା ଯୌବନ, ଏ ଜେମା ଫୁଟିଛେ ଯୁବା ଯୌବନ।
ମନେ ବରାଟ ଛିନା ଗୋ, ମନେ ବରାଟ ଛିନା। ତୁମାକି ଯାଏନି ନାଇଁ ଓଏ ଜାନି ଗାଗର ଝରି ଗଲା ନା।
ମା କି ଡାଇନି ନାଇଁ ଓ ଏ ଜାନି ଗାଗର ଝଡ଼ି ଗଲା ନା। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ହ୍ୟାଲୋ, ଏ ଜେମା।
ବୋଲ।
ତାହେଲେ ତମେ କିଛି ବି ବୁଝି ପାରୁନ କି ଲୋ?
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ତମ ସମସ୍ତଙ୍କ କଥା ଏଇନେ ମୁଁ କିଛି କିଛି ବୁଝିପାରୁଛି ଲୋ।
ଦମ ଧରି କରି ରଲୋ ଜେମା ରସିଆ ପିଲା, ରସେ ବାରସେ। ଦମ ଧରି କରି ରଲୋ ଜେମା ରସିଆ ପିଲା, ରସେ ବାରସେ।
ଆଲେ ବୋଲ।
ହ୍ୟାଲୋ।
ତମେ ମାନେ ମୋ ମନ କଥା ଶୁଣିବା ପାଇଁ ଏମିତି ମତେ ବୁଲେଇ ବଙ୍କେଇ କହି ଚାଲିଛ।
ହଁ।
ଆଲୋ ସାଙ୍ଗ, ତମେ ସମସ୍ତେ ତମ ନିଜ ସପନର। ତମ ମାନଙ୍କୁ ମନ କଥା କହିବିନି, ଆଉ କାହାକୁ କହିବି କହିଲ?
ଆଲେ ଜେମା।
ସାଙ୍ଗ।
ତାଇଲେ ମତେ ସିନା କହୁନା ଲୋ।
ଆଲୋ ଶୁଣିବ?
ହଁ।
ତେବେ ଠିକ ଅଛି ସାଙ୍ଗ, ମନ ଧ୍ୟାନ ଦେଇ ମୋ ମନ କଥାଟି ଶୁଣ ତାହେଲେ।
ଠିକ ଅଛି ଲୋ।
ତେବେ ଠିକ ଅଛି। ସଖୀ ସହଚରୀ ଲୋ, ସଖୀ ସହଚରୀ। ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା, ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। କହି ନ ପାରୁଛି, କହି ନ ପାରୁଛି। ରାଜ ଝିଅ ହୋଇ, ରାଜ ଝିଅ ହୋଇ। ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ମୋ ପାଦ ନ ଚଳଇ ମୁଣ୍ଡ ଯାଏ ଘୂରି, ପାଦ ନ ଚଳଇ ମୁଣ୍ଡ ଯାଏ ଘୂରି। ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ, ସଖୀ ସହଚରୀ, ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା, ହୃଦୟ ଯାତନା ପାରୁଛି କହି, ନ ପାରୁଛି କହି। ଆଲୋ ସାଙ୍ଗ।
ଆଲୋ ଜେମା।
ମୋ ମନ କଥା ଶୁଣିଲ ନା? ତମ ମାନଙ୍କ ମନ କଥା ଖୋଲିକି କହିପାରୁଛି ନା ମୋ ମନର କଥାକୁ ମୁଁ ଯେ ଭାବି ଭାବି ସହିପାରୁଛି ମୁଁ।
ଆଲେ ଜେମା।
ସାଙ୍ଗ, ସମୟ କେତେ ଉଛୁର ହେଲାଣି। ଚାଲ ସଖୀ, ଏତିକିରେ ବୁଲାବୁଲି କାର୍ଯ୍ୟ ବନ୍ଦ କରି ଏଇନା ଆମେ ନିଜ ନିଜ ଗୃହକୁ ଫେରିଯିବା ଲୋ।
ଇ ମା, କଣ ହେଲା, କଣ ହେଲା? ଏତେ ଶୀଘ୍ର ଚାଲିଯିବା?
ଆଲେ, ସଞ୍ଜ ହେବାକୁ ବସିଲାଣି ପରା।
ଆଲେ ଜେମା।
ବଉଲ।
ଯିବା ତ ନିଶ୍ଚୟ ଲୋ। ଆସନ୍ତା କାଲି ନା ମନ୍ଦିରକୁ ଯିବା ଲୋ।
କଣ କହିଲ, ମନ୍ଦିରକୁ ଯିବା?
ହଁ।
ତେବେ ଠିକ ଅଛି ସାଙ୍ଗ, ମା ବାପାଙ୍କ ଅନୁମତି ମାଗି ତମ ସମସ୍ତଙ୍କ ପାଖକୁ ମୁଁ ନିଶ୍ଚୟ ଆସିବି ଆସନ୍ତାକାଲି।
ନିଶ୍ଚୟ ଆସିବ ନା?
ହଁ ସାଙ୍ଗ।
ଠିକ ଅଛି ଲୋ, ତାହେଲେ ଯିବା।
ତାହେଲେ ଯିବା ଲୋ।